ଲାଟେଷ୍ଟ ଅପଡେଟକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆଜିର ମୁଖ୍ୟ ଖବରରେ, ତୃତୀୟ ଲହର ଆସିଲେ ଓଡ଼ିଶାର ଦୈନିକ ସଂକ୍ରମଣ 14,000 ଟପିପାରେ, ଆସିଲା ଚିନ୍ତାଜନକ ରିପୋର୍ଟ। ଶିଶୁମାନଙ୍କ ପାଇଁ ଅଧିକ ସଂଖ୍ୟାରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଆମ୍ବୁଲାନ୍ସ, ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା, ପାଞ୍ଚ ନୂଆ ମାଧ୍ୟମିକ ବୋର୍ଡକୁ ରାଜ୍ୟ ସରକାରଙ୍କ ଅନୁମତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ତହସିଲ ବନ୍ଧା ହେଲେ ପାଞ୍ଚ ସରକାରୀ ବାବୁ। ତହସିଲଦାରଙ୍କ ସମେତ ଚାରି ଆର୍ଆଇ ଗିରଫ। ଜମି ଜାଲିଆତି ମାମଲାରେ ଚଢ଼ାଉ କଲା ଭିଜିଲାନ୍ସ। ଅଚାନକ କୋରାପୁଟ ସ୍କୁଲ ପରିଦର୍ଶନ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପଢ଼ିଲେ, ପଢ଼ାଇଲେ, ପିଲାଙ୍କ ଉତ୍ତର ପାଇ ବେଶ୍ ଖୁସି ପ୍ରକଟ କଲେ। 5Tରେ ସ୍କୁଲ ରୂପାନ୍ତରଣ, ଦ୍ୱିତୀୟ ପର୍ଯ୍ୟାୟରେ ହିଞ୍ଜିଳିର ଆଉ 10ଟିକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ବହୁ ଚର୍ଚ୍ଚିତ ଦୀପୁ ଓମ ହତ୍ୟାକାଣ୍ଡ ଘଟଣା, ଡି ବ୍ରଦର୍ସଙ୍କ ଘନିଷ୍ଠ ସହଯୋଗୀ ପ୍ରଦୀପ ସାହୁ ଗିରଫ। ଦୀର୍ଘ 5 ବର୍ଷ ହେଲା ଫେରାର ଥିବା ଦିଲୁକୁ ସୋମବାର ଦିନ ରାୟଗଡ଼ାରୁ ଗିରଫ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଫାଟକ ଆଗରେ ଆଇନ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। 6 ମାସରେ ଚାରୋଟି ସେମିଷ୍ଟାର ପରୀକ୍ଷା କରିବା ନିଷ୍ପତ୍ତିକୁ ବିରୋଧ। ସମ୍ଭାବ୍ୟ ମରୁଡ଼ି ମୁକାବିଲା ନେଇ ପ୍ରସ୍ତୁତ ରାଜ୍ୟ ସରକାର। ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ଘରୋଇ ସଂସ୍ଥାକୁ ମିଳିବ 25 ଏୟାରପୋର୍ଟ, 15 ରେଳ ଷ୍ଟେସନ, 160 କୋଇଲା ଖଣିର ପରିଚାଳନା ଭାର। କାବୁଲ ବିମାନ ବନ୍ଦରରେ ଭୀଷଣ ଗୁଳିଚାଳନା। ତାଲିବାନକୁ କଡ଼ା ଜବାବ ଦେଉଛନ୍ତି ଆମେରିକା ଓ ପାଶ୍ଚାତ୍ୟ ସୈନ୍ୟ। କେନ୍ଦ୍ର ଅଧୀନସ୍ଥ ଶିକ୍ଷାନୁଷ୍ଠାନରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ନିଯୁକ୍ତିରେ ଓବିସି ଓ ଆର୍ଥିକ ଅନଗ୍ରସରଙ୍କୁ ପ୍ରାଧାନ୍ୟ ଦିଆଯିବ, ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଗସ୍ତ ସାରି ଫେରିଲେ ରେଳମନ୍ତ୍ରୀ, ବନ୍ଦରକୁ ବଢ଼ିବ ରେଳ ସଂଯୋଗ। ମମତା ବାନାର୍ଜୀଙ୍କ ମୁଖ୍ୟମନ୍ତ୍ରୀ ଆସନ ଟଳମଳ, ତୁରନ୍ତ ଉପନିର୍ବାଚନ କରାଇବାକୁ ନିର୍ବାଚନ କମିଶନଙ୍କୁ ଅପିଲ। କୋଭିଡ ସାଜିଛି କଣ୍ଟା। ଆମେରିକାରେ ଏଫଡିଏ ଦ୍ୱାରା ପୂର୍ଣ୍ଣ ଅନୁମୋଦନ ପାଇବାରେ ପ୍ରଥମ ଟିକା ହେଲା ଫାଇଜର। ତାଲିବାନ ନିୟନ୍ତ୍ରଣରେ ଏବେ ଆଫଗାନିସ୍ତାନ ଟିଭି ଚ୍ୟାନେଲ। ସଙ୍ଗୀତ ବଦଳରେ ଶୁଭୁଛି ଜିହାଦର ପ୍ରତିଧ୍ୱନି। କିଛି ବାଟ ବାହାର କର, ଚାଷୀଙ୍କ ଦ୍ୱାରା ଅବରୋଧ ରାସ୍ତା ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ କିଛି ଏଭଳି କହିଲେ ସୁପ୍ରିମକୋର୍ଟ। ଏନ୍ଏମ୍ପିରେ 4 ବର୍ଷରେ ମିଳିବ 6 ଲକ୍ଷ କୋଟି, ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। ଜେଲ୍ ଭିତରେ ବଲିଭିଆର ପୂର୍ବତନ ରାଷ୍ଟ୍ରପତିଙ୍କ ଆତ୍ମହତ୍ୟା ଉଦ୍ୟମ। ଏକ ଗଣହତ୍ୟା ମାମଲାରେ ହୋଇଥିଲେ ଗିରଫ। ଅଭିଷେକ ବଚ୍ଚନ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି। ପୁଅକୁ ଦେଖିବାକୁ ଝିଅ ଶ୍ୱେତାଙ୍କ ସହ ପହଞ୍ଚିଲେ ବିଗ୍ ବି। ପୁଣି ବିବାଦରେ ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ। ଇନ୍ଦିରା ଗାନ୍ଧୀ ଓ କାଶ୍ମୀର ଉପରେ ପରାମର୍ଶଦାତାଙ୍କ ବିବାଦୀୟ ପୋଷ୍ଟରକୁ ନେଇ ସମାଲୋଚନାର ହେଲେ ଶିକାର। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।